ପାଣି ପାଇଁ ପୁଣି ଅଡୁଆରେ ପାକିସ୍ତାନ। ଭାରତ ପରେ ଏବେ ତାଲିବାନ ଶାସିତ ଆଫଗାନିସ୍ତାନ ପାକିସ୍ତାନ ଉପରେ ପ୍ରତିବନ୍ଧକ ଲଗାଇବାକୁ ଯାଉଛି। ଭାରତ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବା ପରେ ଆଫଗାନିସ୍ତାନ ଏବେ ସୀମାପାର ନଦୀରୁ ପାକିସ୍ତାନର ଜଳ ପ୍ରବେଶକୁ ସୀମିତ କରିବାକୁ ପଦକ୍ଷେପ ନେଉଛି। ତାଲିବାନର ସର୍ବୋଚ୍ଚ ନେତା କହିଛନ୍ତି ଯେ କାବୁଲ ଯଥାଶୀଘ୍ର କୁନାର ନଦୀରେ ଏକ ବନ୍ଧ ନିର୍ମାଣ କରିବ। ଆଫଗାନିସ୍ତାନ ଏବଂ ପାକିସ୍ତାନ ଏକ ଯୁଦ୍ଧରେ ଲିପ୍ତ ହେବାର କିଛି ସପ୍ତାହ ପରେ, ଯେଉଁଥିରେ ଶହ ଶହ ଲୋକ ପ୍ରାଣ ହରାଇଥିଲେ, ଆଫଗାନିସ୍ତାନ ସୂଚନା ମନ୍ତ୍ରାଳୟର ଅନୁଯାୟୀ ତାଲିବାନ ଶାସିତ ଆଫଗାନିସ୍ତାନ ଡ୍ୟାମ୍ ନିର୍ମାଣ କରି ପାକିସ୍ତାନକୁ ପାଣି ସୀମିତ କରିବାକୁ ଯୋଜନା କରୁଛି। କୁନାର ନଦୀରେ ଖୁବ୍ ଶୀଘ୍ର ଏକ ବନ୍ଧ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ତାଲିବାନର ସର୍ବୋଚ୍ଚ ନେତା ମୌଲାଭି ହିବାତୁଲ୍ଲା। ଜଳ ଅଧିକାର ବିଷୟରେ ଏହି ସାର୍ବଜନୀନ ଦାବି ଆଫଗାନିସ୍ତାନ ଏବଂ ପାକିସ୍ତାନ ଏକ ଯୁଦ୍ଧ ଲଢ଼ିବାର କିଛି ସପ୍ତାହ ପରେ ଆସିଥିଲା। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ମାନସ ବେହେରା ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପାକିସ୍ତାନର ସ୍ଥିତି ଏବେ ଧୀରେ ଧୀରେ ଜଟିଳ ହେଉଛି, ଏକଥା ଆପଣ ଅନୁଭବ କରୁଛନ୍ତି କି? କାରଣ ଆମେ ପୂର୍ବରୁ ମଧ୍ୟ ଖବର ଦେଖାଉଥିଲୁ ଯେ ପାକିସ୍ତାନର ଅର୍ଥନୈତିକ ସ୍ଥିତି କେତେ ଜଟିଳ, ଯେ ଟମାଟୋ କିଲୋ ପିଛା 700 ଟଙ୍କାରେ ପହଞ୍ଚିଲାଣି, ଏପଟେ ପୁଣି ପାଣି ପାଇଁ ପାକିସ୍ତାନ ଅଡୁଆରେ ପଡୁଛି, ତ ଇଏ ଗୋଟେ ବଡ଼ ପ୍ରଭାବ ପଡ଼ିପାରେ।
ନିଶ୍ଚୟ ପଡ଼ିବ, କାରଣ ଭାରତ ପାକିସ୍ତାନ ସହିତ ସିନ୍ଧୁ ନଦୀ ଜଳ ବଣ୍ଟନ ରାଜିନାମା ଅଛି, ଚୁକ୍ତି ଅଛି। ଇଏ ଯୋଉ ସନ୍ତ୍ରାସବାଦୀ ଆକ୍ରମଣ ପେହେଲଗାଁव ପରେ ଆମେ ଆମ ତରଫରୁ ତାକୁ ବାତିଲ କରିଛୁ। ତ ଜଳ ଯୋଉଟା ନ୍ୟାଚୁରାଲ ଫ୍ଲୋ ସିଏ ପ୍ରଭାବିତ ହଉନାହିଁ, କିନ୍ତୁ ଯେତେବେଳେ ରେଗୁଲେଟେଡ ଫ୍ଲୋ, ନିୟନ୍ତ୍ରିତ ଫ୍ଲୋ ହଉଛି, ସିଏ ପ୍ରଭାବିତ ହେବ। ଏବଂ ଭାରତ ଯେତେବେଳେ ଆହୁରି ଡ୍ୟାମ କରିବ, ଆଗାମୀ ଦିନରେ ଆହୁରି ପ୍ରଭାବିତ ହବ। ଏପଟରେ ଆଫଗାନିସ୍ତାନ ସହିତ ପାକିସ୍ତାନର କୌଣସି ଜଳ ଚୁକ୍ତି ନାହିଁ। କାନୁର ନଦୀରୁ ଯୋଉ ଜଳ ଯାଉଛି ସେଟା ନ୍ୟାଚୁରାଲ ଫ୍ଲୋ ହଉଛି, ପାକିସ୍ତାନ ପାଉଛି। ଇଏ ଯୋଉ ପ୍ରସ୍ତାବ ଆଫଗାନିସ୍ତାନ ସରକାର ଦେଇଛନ୍ତି, ତାଲିବାନ ସରକାର, ଯେ ଖୁବ ସର୍ଟଲି ଶୀଘ୍ର ସେମାନେ ବନ୍ଧ ନିର୍ମାଣ କରିବେ, ସେଥିରେ ଗୋଟେ ଆକଳନ କରାଯାଉଛି ଯେ 17% ପାଣି କମିଯିବ ପାକିସ୍ତାନକୁ। ତ ତାଙ୍କର ଯୋଉ କୃଷି ଏବଂ ଯୋଉ ବିଦ୍ୟୁତ ଇଏ ପ୍ରଭାବିତ ହବ। ତା ସହିତ ଆଫଗାନିସ୍ତାନର ଆର୍ଗୁମେଣ୍ଟ ହେଲା ଯେ ଆମର ଜନସଂଖ୍ୟା ବଢିଲାଣି, ଆବଶ୍ୟକତା ବଢିଲାଣି, ତାଙ୍କର ବିଦ୍ୟୁତ ଉତ୍ପାଦନ ଦରକାର, ତାଙ୍କର ଜଳସେଚନ ପାଇଁ ଦରକାର, ତେଣୁ ସିଏ ତାକୁ ନିୟନ୍ତ୍ରଣ କରିବାକୁ ଚାହିଁବେ। ଇଏ ତ ବିଭିନ୍ନ ରାଷ୍ଟ୍ରମାନଙ୍କର ଯୁକ୍ତି ବା ତାଙ୍କର ଆବଶ୍ୟକତା ବା ତାଙ୍କର ଉକ୍ତି। କିନ୍ତୁ ମୁଖ୍ୟ କଥା ହଉଛି ପାକିସ୍ତାନ ଯୋଉଭଳି ଭାବରେ ମୁକାବିଲାମୂଳକ ମନୋଭାବ ନେଉଛି, ପ୍ରଥମେ ଭାରତ, ତାପରେ ଆଫଗାନିସ୍ତାନ ସହିତ ଏବଂ ବେଳେବେଳେ ଇରାନ ସହିତ, ତ ଏଥିରେ ସେ ଏକୁଟିଆ ବୁଝିବା ଦରକାର ଯେ ଗୋଟେ ପ୍ରାକୃତିକ ସମ୍ବଳ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କରେ ହିଁ ସମବଣ୍ଟନ ହେଇପାରିବ ବା ସେୟାର କରାଯାଇପାରିବ। କିନ୍ତୁ ଚାରିଆଡେ କନଫ୍ରଣ୍ଟସ କରି ଆକ୍ରମଣ କରିକି ଏପଟରେ ଭାରତକୁ ସନ୍ତ୍ରାସବାଦୀ ମାନଙ୍କ ଦ୍ୱାରା ଅସୁବିଧାରେ ପକେଇବା, ଆକ୍ରମଣ କରିବା, ସେଠି ଆଫଗାନିସ୍ତାନ ଉପରେ ମିଲିଟାରୀଲି ଆକ୍ରମଣ କରିବା, ନିରୀହ ଲୋକଙ୍କୁ ହତ୍ୟା କରିବା, ଇଏ ସବୁ ଦୃଷ୍ଟିରେ ସେ ନିଜେ ହଇରାଣ ହବ। ତେଣୁ ଜଳ ଯଦି କମିବ, ପାକିସ୍ତାନ ଏକ କୃଷି ପ୍ରଧାନ ରାଷ୍ଟ୍ର ବର୍ତ୍ତମାନ, ତେଣୁ ମାଜର ତାଙ୍କର ଯୋଉ ଜଳ ବ୍ୟବହାର ହଉଛି ଚାଷରେ, ଚାଷ ପ୍ରଭାବିତ ହେଇଗଲେ ଏକରେ ତ ଗରିବ ରାଷ୍ଟ୍ର, ବିକାଶ ହେଇପାରୁନି। ଯାହା କହିଲେ ଟମାଟୋ ବା କେବଳ ଟମାଟୋ ନୁହେଁ, ଅନେକ କୃଷି ପଦାର୍ଥ ଅହେତୁକ ଦର ବୃଦ୍ଧି ହେଇଛି, ସାଧାରଣ ଲୋକ ହନ୍ତସନ୍ତ ହଉଛନ୍ତି, ସରକାରଙ୍କର ସେଥିପ୍ରତି ନିଘା ନାହିଁ। ସରକାର କୋଉଠି ଆଫଗାନିସ୍ତାନକୁ ଆକ୍ରମଣ କରିବେ, କୋଉଠି ଜୈଶ ଅହମ୍ମଦ ଲସ୍କର ତୋଇବାର ମହିଳା ଶାଖା ପଇସା ଆଦାୟ କରିବେ, ତାପରେ ନିୟନ୍ତ୍ରଣ ରଖିବେ ନାହିଁ, ତାଙ୍କ ବିଲ୍ଡିଂ ଭାଙ୍ଗିଗଲା କୋଉଠି ତାକୁ ରିପେୟାର କରିବେ, ବା ବୋମା ମାଡ଼ ଧ୍ୱଂସ ହେଇଛି ତାକୁ ପୁଣି ପଇସା ଦେଇକି ଇଏ କରିବେ, ଏଥିରେ ସେ ତାଙ୍କର ପ୍ରାୟୋରିଟି ଅଛି। ତେଣୁ ନିଜ ଦେଶର ବିକାଶ ପ୍ରତି ପ୍ରାୟୋରିଟି ନାହିଁ, ମୁଖ୍ୟତଃ କୃଷି ଯୋଉଟା ଅନେକ ଉନ୍ନତ ଅଞ୍ଚଳ, କୃଷି ଉନ୍ନତ ଅଞ୍ଚଳ ଅଛି ଯୋଉଟା ଟ୍ରାଡିସନାଲି ଜଳସେଚିତ ବା ଜଳ ଦ୍ୱାରା ଉର୍ବର ହେଇକି ଉର୍ବର ମାଟିରେ ତିଆରି ହୁଏ, ଗହମ ହଉ, କପା ହଉ, ଟମାଟୋ ହଉ, ପରିବାପତ୍ର ହଉ। ତେଣୁ ଏଇ ଯୋଉ ମାଜର ଚାଷ ପ୍ରଭାବିତ ହେଇଗଲେ ପାକିସ୍ତାନର ଜିଡିପି କମିବ, ସାଧାରଣ ଲୋକ ହଇରାଣ ହେବେ। ତେଣୁ 17% ପାଣି ଯଦି ନିୟନ୍ତ୍ରିତ ହେଇଗଲା ଆଫଗାନିସ୍ତାନ ସାଇଡରୁ, ଏପଟରୁ ସିନ୍ଧୁ ନଦୀ ସିଷ୍ଟମରୁ ଜଳ ନିୟନ୍ତ୍ରିତ ହେଇଯାଏ, ତାହେଲେ ପାକିସ୍ତାନ ତ ପିଇବାକୁ ପାଣି ପାଇବା ବି ଡିଫିକଲ୍ଟ ହେଇଯିବ। ତେଣୁ ୟାକୁ ପାକିସ୍ତାନ ଗୁରୁତ୍ୱର ସହ ଆଲୋଚନା କରିକି, ବିଚାର କରିକି ଇଏ ଯୋଉ ରାଷ୍ଟ୍ର ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରଖିବା ଉଚିତ, ଆଫଗାନିସ୍ତାନ ହଉ କି ଭାରତ ହଉ।
କିନ୍ତୁ ପାକିସ୍ତାନକୁ ବନ୍ଧୁ ଭାବରେ ଗ୍ରହଣ କରିବା ପୂର୍ବରୁ ପଡ଼ୋଶୀଙ୍କୁ ବି ତ ସାର୍ ଚିନ୍ତା କରିବାକୁ ପଡ଼ିବ, ତାର ପୂର୍ବରୁ ଅନେକ ନଜିର ରହିଛି।
ନାଇଁ, ଆମେ ତ ବିଶ୍ୱାସ କରୁନୁ। ତାର କାରଣ ହଉଛି ବାରମ୍ବାର ସେ ଉଲ୍ଲଂଘନ କରିଛନ୍ତି। ଆପଣ 71 ମସିହା ଯୁଦ୍ଧ ହଉ, ତା ପୂର୍ବର ଯୁଦ୍ଧ ହଉ ବା କାର୍ଗିଲ ୱାର ହଉ, ବିଭିନ୍ନ ସନ୍ତ୍ରାସବାଦୀ ଆକ୍ରମଣ ମୁମ୍ବାଇରେ ହଉ, ଅଲଗା ସ୍ଥାନରେ ହଉ। ତେଣୁ ସେଇଟା ସିଏ ଯଦି ସନ୍ତ୍ରାସବାଦକୁ ନିୟନ୍ତ୍ରଣ କରିବ ନାହିଁ, ତାକୁ କେହି ବନ୍ଧୁ ଭାବରେ ଗ୍ରହଣ କରିବେ ନାହିଁ। ଇଏ ଭାରତ ହଉ, ଆଫଗାନିସ୍ତାନ ହଉ, ପାକିସ୍ତାନର ସାଧାରଣ ଲୋକ ବିରୋଧୀ ନୁହନ୍ତି। ମେନଲି ଯୋଉ ମିଲିଟାରୀ ସରକାର ରହୁଛି, ଗଣତାନ୍ତ୍ରିକ ସରକାରକୁ କାମ କରେଇ ଦଉନାହିଁ। ମୁନିର ଭଳିଆ ବ୍ୟକ୍ତିତ୍ୱ, ତା ପୂର୍ବରୁ ଜିଆଉଲ ହକ୍ ଥିଲେ, ତା ପୂର୍ବରୁ ସରି ଜେନେରାଲ ମୁସାଫିର ଥିଲେ। ଇଏ ସମସ୍ତେ ଯେତେ ମିଲିଟାରୀ ଶାସକ ଆସିଛନ୍ତି, ସେମାନେ ଏଇ ପ୍ରକାର କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିଛନ୍ତି। ତେଣୁ ସେମାନେ ପାକିସ୍ତାନ ତାର ନିଜର ବ୍ୟବହାରରେ ବା କାର୍ଯ୍ୟକ୍ରମରେ ନୀତିରେ ପରିବର୍ତ୍ତନ ନ କଲେ ତାକୁ ପଡୋଶୀ ରାଷ୍ଟ୍ରମାନେ କେହି ସହଜରେ ଗ୍ରହଣ କରିବେ ନାହିଁ। ଇଭିନ୍ ବାଂଲାଦେଶ ଗ୍ରହଣ କରୁନଥିଲା, ବର୍ତ୍ତମାନ ବାଂଲାଦେଶ ଚାହୁଁଛି ପାକିସ୍ତାନ ସହିତ ବା ପାକିସ୍ତାନ ଚାହୁଁଛି ବାଂଲାଦେଶ ସମ୍ପର୍କ ରକ୍ଷା କରିବା ପାଇଁ, ସିଏ ବି ସମ୍ଭବ ଏତେ ସହଜ ନୁହେଁ। ତେଣୁ ଚାରିଆଡୁ ଯଦି ଦକ୍ଷିଣ ଏସିଆରେ ପଡୋଶୀଙ୍କ ଦ୍ୱାରା ଏଇଭଳି ଅସୁବିଧାର ସମ୍ମୁଖୀନ ହୁଏ, ପାକିସ୍ତାନ ସର୍ଭାଇଭ କରିବା ବା ପାକିସ୍ତାନ ଏକ ସାର୍ବଭୌମ ରାଷ୍ଟ୍ର ଭାବରେ ସ୍ଥିତି ନିଜକୁ ବଜାୟ ରଖିବା ତା ପାଇଁ ଡିଫିକଲ୍ଟ ହେଇଯିବ। କିନ୍ତୁ ଦୁର୍ଭାଗ୍ୟର କଥା, ପାକିସ୍ତାନର ଯେ ସାମରିକ ନେତୃତ୍ୱ ବା ସରକାର ଦାୟିତ୍ୱରେ ଯେ ପ୍ରଚ୍ଛନ୍ନ ରହୁଛନ୍ତି, ସେମାନେ ଏ କଥାକୁ କେବେ ହେଲେ ଗୁରୁତର ସହ ନିଅନ୍ତି ନାହିଁ ବା ଏହା ଉପରେ ନଜର କରନ୍ତି ନାହିଁ। ତାଙ୍କର ଶାସନ ଗାଦି କେମିତି ରହିବ ସେଇଥିରେ ମୁଖ୍ୟତଃ ସେମାନେ ବ୍ୟସ୍ତ ଥାନ୍ତି। ସେଥିପାଇଁ ଡାଇଭର୍ଟ କରିବା ପାଇଁ ସନ୍ତ୍ରାସବାଦୀ ଆକ୍ରମଣ ବା ବର୍ଡରରେ ଆକ୍ରମଣ ବା ଏଇ ଯୋଉ ମୌଳବାଦ, ଏଇ କଥାରେ ସମ୍ପୃକ୍ତ ଥାନ୍ତି। ତେଣୁ ଏଇଟା
ନିହାତି ଭାବରେ ସାର୍, କିନ୍ତୁ ବର୍ତ୍ତମାନର ଏଭଳି ସ୍ଥିତି କୁହାଯାଇପାରେ ଯେ ଯଦି ପାକିସ୍ତାନ ନିଜର ଆଭିମୁଖ୍ୟକୁ ପରିବର୍ତ୍ତନ ନ କରେ, ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ତାର ସମ୍ପର୍କରେ ସୁଧାର ନ ଆଣେ, ତାହେଲେ ଗୋଟେ ବଡ଼ ପ୍ରଭାବ ପୁରା ପାକିସ୍ତାନର ଅର୍ଥନୀତି ଉପରେ, ସାମାଜିକ ଜୀବନ ଉପରେ ପଡ଼ିବ, ଏକଥା ଦ୍ୱିମତ ନାହିଁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମୟ ପାଇଁ ଏବଂ ଆଲୋଚନା ପାଇଁ।